ପ୍ରତିବାଦ ସପ୍ତାହ ପାଳନ ପରେ ଆଜି ନକ୍ସଲଙ୍କ ଭାରତ ବନ୍ଦ ଡାକରା। ବନ୍ଦ ବେଳେ ମାଓବାଦୀଙ୍କ ତରଫରୁ ବନ୍ଦ ବେଳେ ବନ୍ଦକୁ ଦୃଷ୍ଟିରେ ରଖି ମାଲକାନଗିରି ପୋଲିସ ସୀମାକୁ ସିଲ୍ କରି କମ୍ବିଂ ଅପରେସନକୁ ଜୋରଦାର କରିଛି। ବିଏସ୍ଏଫ୍ ପକ୍ଷରୁ ସନ୍ଦିଗ୍ଧଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ମାଓବାଦୀମାନେ ଗଛ ପକାଇ କନ୍ଧମାଳ ଜିଲ୍ଲା କୋଟଗଡ଼ ଦୁର୍ଗାପାଙ୍ଗା ବୋଣ୍ଟା ପିପିଲି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଦାରିଙ୍ଗବାଡ଼ି ଓ ବାଲିଗୁଡ଼ା ରାସ୍ତାରେ ଗମନାଗମନ ଠପ୍ ହୋଇଯାଇଛି। ରାସ୍ତାରେ ମାଓ ପୋଷ୍ଟର ଏବଂ ବ୍ୟାନର ଲଗାଯାଇଛି। ଗିରଫ 7 ମିଲିସିଆ ମାଓବାଦୀଙ୍କୁ ମୁକ୍ତ କରିବା ସହ କୁନ୍ଦୁଲି ନାବାଳିକାଙ୍କୁ ନ୍ୟାୟ ଓ ଆଦିବାସୀଙ୍କ ଉପରେ ହେଉଥିବା ନିର୍ଯାତନାକୁ ବିରୋଧ କରାଯାଇଛି। ବଂଶଧାରା ଘୁମୁସର ନାଗାବଳୀ ମାଓ ଡିଭିଜନ ପକ୍ଷରୁ ଭାରତ ବନ୍ଦକୁ ସଫଳ କରିବାକୁ ଆହ୍ୱାନ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ନକ୍ସଲ ବିରୋଧୀ ନୀତିକୁ ବିରୋଧ କରାଯାଇଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ବିଷମକଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଷ୍ଟର ଜବତ କରିବା ସହ ଗଛ କାଟି ରାସ୍ତା ଅବରୋଧକୁ ହଟାଇଛନ୍ତି। ତେବେ ବନ୍ଦକୁ ଦୃଷ୍ଟିରେ ରଖି ମାଲକାନଗିରି ପୋଲିସ ସୀମାକୁ ସିଲ୍ କରି କମ୍ବିଂ ଅପରେସନକୁ ଜୋରଦାର କରିଛି। ଜିଲ୍ଲାକୁ ଯାଉଥିବା ସମସ୍ତ ବସ୍ ଚଳାଚଳ ବନ୍ଦ ରଖାଯାଇଛି। ବିଏସ୍ଏଫ୍ ପକ୍ଷରୁ ମଧ୍ୟ ସନ୍ଦିଗ୍ଧଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ମାଓବାଦୀମାନେ ଗଛ ପକାଇ କନ୍ଧମାଳ ଜିଲ୍ଲା କୋଟଗଡ଼ ଦୁର୍ଗାପାଙ୍ଗା ବୋଣ୍ଟା ପିପିଲି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଦାରିଙ୍ଗବାଡ଼ି ଓ ବାଲିଗୁଡ଼ା ରାସ୍ତାରେ ଗମନାଗମନ ଠପ୍ ହୋଇଯାଇଛି। ରାସ୍ତାରେ ମାଓ ପୋଷ୍ଟର ଓ ବ୍ୟାନର ଲଗାଯାଇଛି। ଗିରଫ 7 ମିଲିସିଆ ମାଓବାଦୀଙ୍କୁ ମୁକ୍ତ କରିବା ସହ କୁନ୍ଦୁଲି ନାବାଳିକାକୁ ନ୍ୟାୟ ଓ ଆଦିବାସୀଙ୍କ ଉପରେ ହେଉଥିବା ନିର୍ଯାତନାକୁ ବିରୋଧ କରାଯାଇଛି। ବଂଶଧାରା ଘୁମୁସର ନାଗାବଳୀ ମାଓ ଡିଭିଜନ ପକ୍ଷରୁ ଭାରତ ବନ୍ଦକୁ ସଫଳ କରିବାକୁ ଆହ୍ୱାନ ଦିଆଯାଇଛି।